ଡକ୍ଟର, ପ୍ଲିଜ ଜଲ୍ଦି ଭିତରକୁ ଆସନ୍ତୁ, ସେ କିଛି ବି କହିପାରୁନାହାନ୍ତି।
ଏସବୁ କେମିତି ହେଲା? ଇଏ ତ ଏପର୍ଯ୍ୟନ୍ତ ଠିକ୍ ଥିଲେ।
ତୁ ଗୋଟେ ଅଲକ୍ଷଣୀ। ଏପର୍ଯ୍ୟନ୍ତ ମୋ କୈଳାସ ଠିକ ଥିଲେ, ହେଲେ ହଠାତ୍ କଣ ହେଲା?
ଆପଣ ସେମିତି କୁହନ୍ତୁନି। ଅଙ୍କଲ ହେଉଛନ୍ତି ମୋ ବାପାଙ୍କ ଭଳି, ଆଉ ଗୋଟେ ଝିଅ ତା ବାପାଙ୍କ ପାଇଁ କେବେ ବି ଅଲକ୍ଷଣୀ ହେଇନପାରେ।
ବନ୍ଦ କର ସେ ଫାଲତୁ କଥା।
ଆଙ୍କୁ ପାରାଲିସିସ୍ ଆଟାକ୍ କରିଛି।
ଆଣ୍ଟି, ପ୍ଲିଜ, ଆପଣମାନେ ହୁଏତ ଏ ମୁହଁରେ ବାହାଘରକୁ ମାନି ନପାରନ୍ତି, ହେଲେ ମୁଁ ମାନୁଛି। ମୋ ପାଇଁ ମୋ ସିନ୍ଦୁର ଆଉ ମୋ ମଙ୍ଗଳସୂତ୍ର ପବିତ୍ର। ମୁଁ ଏସବୁ ମୋ ସ୍ୱାମୀଙ୍କ ନାଁରେ ପିନ୍ଧିଛି, ଏସବୁ ମୁଁ ଖୋଲି ପାରିବିନି।
ରାଜ, ତୁ ମୋ ହାତ ଅଟକଉଛୁ?
ମା, ପ୍ଲିଜ୍, ଏଇଟା ହସ୍ପିଟାଲ।
Excuse me.
Doctor, Kailash କେମିତି ଅଛନ୍ତି? ମୁଁ ତାଙ୍କୁ ଯାଇ ଦେଖା କରିପାରିବି ନା?
ୟେସ୍, ଆପଣ ଖୁବ୍ ଶୀଘ୍ର ତାଙ୍କ ସହିତ ଦେଖା କରିପାରିବେ, ବଟ୍ ତା ପୂର୍ବରୁ ଇନ୍ସପେକ୍ଟର ଆପଣଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି।
ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ଜାଣିଛନ୍ତି ମିଷ୍ଟର ଜୟଶଙ୍କରଙ୍କ ଆକ୍ସିଡେଣ୍ଟ ଗୋଟେ ପ୍ରି ପ୍ଲାନ୍ ଆକ୍ସିଡେଣ୍ଟ ଥିଲା। ହେଲେ ମୁଁ ଚାହୁଁଛି ସେଦିନର ଘଟଣା ଯାହା ମନେ ପଡ଼ୁଛି ମୋତେ ଠିକ୍ କରି ସବୁ କୁହନ୍ତୁ।
ମୁଁ ଚାହୁଁଛି ଆପଣ ନା ଏଠୁ ଆଉ ଜୀବନ ନେଇକି ଫେରନ୍ତୁନି। ଆପଣଙ୍କର ଏଇଠି ହିଁ ରାମ ନାମ ସତ୍ୟ ହେଇଯାଉ। ବାଏ ଶ୍ୱଶୁର ମହାଶୟ, ବାଏ।
ଓ ଗଡ୍, ଓ ଗଡ୍, ଏବେ ମୁଁ ବାହାରକୁ ଯାଇପାରିବିନି। କ'ଣ କରିବି, କ'ଣ କରିବି, କ'ଣ କରିବି? ମୁଁ ଏଇଠି ତ ଛିଡ଼ା ହେଲେ ଧରା ପଡ଼ିଯିବି। କ'ଣ କରିବି, କ'ଣ କରିବି? ଏ ଆଲମାରି ବୋଧେ ଖୋଲା ଅଛି, ମୁଁ ୟାରି ଭିତରେ ଯାଉଛି ଲୁଚିଯିବି।
ଆପଣ ଜାଣିଛନ୍ତି ଅଙ୍କଲ, ରାଜଙ୍କର ମୋର ମ୍ୟାରେଜ ସରିଛି। ଆମେ ଦି ଜଣ ମନ୍ଦିରରେ ମ୍ୟାରେଜ କରିସାରିଛୁ। ହେଲେ ସେ ଆମ ମ୍ୟାରେଜକୁ ମାନିବାକୁ ହିଁ ନାରାଜ।
ଏ ଜୟଶଙ୍କରଙ୍କର ସିନା ହୋସ୍ ଆସିଯାଇଛି, ବଟ୍ ଏତେ ଦିନ କୋମାରେ ପଡ଼ିଥିବାରୁ ତାଙ୍କ ବଡି ଏବେ ବି ରିଆକ୍ଟ କରୁନି। ସେଥିପାଇଁ ସେ ମୋ କୋଶ୍ଚିନ୍ର ଆନ୍ସର କିଛି ଦେଲେନି।
ଅଙ୍କଲ, ମୋ ମୁଣ୍ଡରେ ହାତ ରଖିକି କୁହନ୍ତୁ, କୁହନ୍ତୁ ଯେ ସବୁ କିଛି ଠିକ୍ ହେଇଯିବ। ମୋତେ ଆଶୀର୍ବାଦ କରନ୍ତୁ ଅଙ୍କଲ, ଆଶୀର୍ବାଦ କରନ୍ତୁ। ଅଙ୍କଲ, ଅଙ୍କଲ, କିଛି କୁହନ୍ତୁ ଅଙ୍କଲ। ଅଙ୍କଲ, କ'ଣ ହେଲା? ଅଙ୍କଲ, ଅଙ୍କଲ, କିଛି ତ କୁହନ୍ତୁ। Uncle, doctor, doctor!
ମୁଁ ତ କେବଳ ତାଙ୍କ ତଣ୍ଟିରେ ଛୁରୀ ଲଗେଇଥିଲି, ତାଙ୍କୁ ତ ମୁଁ ମାରିନି। ଓ, ଡରରେ ତାଙ୍କର ହାର୍ଟ ଆଟାକ୍ ହେଇଯାଏନି ତ? ବୋଧେ ଜୟଶଙ୍କର ହାର୍ଟ ଆଟାକ୍ରେ ଚାଲିଗଲେ।
ଡକ୍ଟର, ଡକ୍ଟର, ପ୍ଲିଜ ଜଲ୍ଦି ଭିତରକୁ ଆସନ୍ତୁ। ଶୀଘ୍ର ଆସି ତାଙ୍କୁ ଚେକ୍ କରନ୍ତୁ ପ୍ଲିଜ ଡକ୍ଟର। ସେ କିଛି ବି କହିପାରୁନାହାନ୍ତି, ପ୍ଲିଜ ଆସନ୍ତୁ।
ହ୍ୱାଟ୍? ଏସବୁ କେମିତି ହେଲା? ଇଏ ତ ଏପର୍ଯ୍ୟନ୍ତ ଠିକ୍ ଥିଲେ। Sister, sister!
Doctor, ଆପଣଙ୍କୁ କ'ଣ ଦରକାର ମୋତେ କୁହନ୍ତୁ, ମୁଁ ନେଇ ଆସୁଛି।
ମୋର ଗ୍ଲୋଭ୍ସ ଦରକାର, କ୍ୱିକ୍।
ଗ୍ଲୋଭ୍ସ? ଗ୍ଲୋଭ୍ସ କୋଉଠି ଅଛି?
ସେ ଆଲମିରା ଭିତରେ ଅଛି।
ଆଜ୍ଞା।
ରାନୀ, ତୁ ଭିତରକୁ କେତେବେଳେ ଆସିଲୁ ଆଉ ଏ ଭିତରେ ତୁ କ'ଣ କରୁଥିଲୁ? ମୁଁ ତୋତେ ପଚାରୁଛି ପରା, ହଁ, ତୁ ଏ ଭିତରେ କ'ଣ କରୁଥିଲୁ? ଫାଷ୍ଟ ମୋ କୋଶ୍ଚିନ୍ର ଆନ୍ସର ଦେ। ତତେ କିଏ ପରମିଶନ ଦେଲା ଏ ଭିତରକୁ ଆସିବା ପାଇଁ?
ନିଅନ୍ତୁ ଡକ୍ଟର।
ତାଙ୍କୁ ପାରାଲିସିସ୍ ଆଟାକ୍ ହେଇଛି।
It means Mister Jayashankar conscious ଅଛନ୍ତି, ବଟ୍ କିଛି ରିପ୍ଲାଏ ଦେଇପାରିବେନି।
ତୁ ଗୋଟେ ଅଲକ୍ଷଣୀ। ଏପର୍ଯ୍ୟନ୍ତ ମୋ କୈଳାସ ଠିକ ଥିଲେ, ହେଲେ ହଠାତ୍ କଣ ହେଲା? କେବଳ ତୋରି ପାଇଁ, ତୋରି ପାଇଁ ଏସବୁ ହେଲା।
ନାଇଁ ଆଣ୍ଟି, ଆପଣ ସେମିତି କୁହନ୍ତୁନି। ଅଙ୍କଲ ହେଉଛନ୍ତି ମୋ ବାପାଙ୍କ ଭଳି, ଆଉ ଗୋଟେ ଝିଅ ତା ବାପାଙ୍କ ପାଇଁ କେବେ ବି ଅଲକ୍ଷଣୀ ହେଇନପାରେ, କେବେ ବି ନୁହେଁ।
ବନ୍ଦ କର ସେ ଫାଲତୁ କଥା। ତୁ ଗୋଟେ ଅଲକ୍ଷଣୀ।
ମା, ପ୍ଲିଜ୍। ଡକ୍ଟର, ମୁଁ ବାପାଙ୍କୁ ଘରକୁ ନେଇକି ଯିବାକୁ ଚାହୁଁଛି ଆଉ ତାଙ୍କ ଟ୍ରିଟମେଣ୍ଟ ପାଇଁ ସେଠି ମୋତେ ଆପଣଙ୍କ ହେଲ୍ପ ଦରକାର।
Okay.
Inspector, I am really sorry, ଏବେ ଆମେ ଆପଣଙ୍କୁ କିଛି ହେଲ୍ପ କରିପାରୁନୁ, ବଟ୍ ଆପଣ ଆପଣଙ୍କ ଇନଭେଷ୍ଟିଗେସନ୍ ଜାରି ରଖନ୍ତୁ।
ଓକେ।
Thank you.
ରାଜ କୋଉ ଇନଭେଷ୍ଟିଗେସନ କଥା କହୁଛନ୍ତି?
ପ୍ଲିଜ୍, ଆପଣମାନେ ଏବେ ସମସ୍ତେ ବାହାରକୁ ଯାଆନ୍ତୁ।
ଓ ଗଡ୍, ମୁଁ ଏ ଭିତରୁ ବାହାରିବି କେମିତି?
ଏ ସାଉଣ୍ଡ କୋଉଠୁ ଆସୁଛି?
ରାନୀ, ଚାଲ ଯିବା, ଚାଲ ଆସ।
କାହିଁକି ଭଗବାନ, କାହିଁକି କାହିଁକି ମୋର ଏମିତି କଣ୍ଡିସନ କଲ? ଆଜି ମୁଁ ମଲ୍ଲିକାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିଥାନ୍ତି। ଇଏ ତମର କି ପ୍ରକାର ନ୍ୟାୟ ପ୍ରଭୁ? ଯିଏ ଅନ୍ୟାୟ କରୁଛି ତମେ ସେଭ୍ କରୁଛ, ଆଉ ଯିଏ ନ୍ୟାୟରେ ଅଛି ତାକୁ ପନିଶମେଣ୍ଟ ପରେ ପନିଶମେଣ୍ଟ ଦେଇ ଚାଲିଛ।
ଓ ମାଇ ଗଡ୍, ମୁଁ ଏ ଭିତରେ ଏବେ ଅଣନିଶ୍ୱାସୀ ହେଇଯାଉଛି, ବହୁତ ଜୋରେ ଗରମ ବି ହେଉଛି। Oh God, just calm down, calm down Mallika. ବାସ୍ ଆଉ କିଛି ସମୟ ପରେ ମୋତେ ଯେମିତି ବି ହେଲେ ଏଠୁ ବାହାରକୁ ବାହାରିବାକୁ ହବ। Just calm down, calm down.
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ।
ତମ ଚୁଟିରେ କ'ଣ ଲାଗିଛି? ମୁଁ ବାହାର କରିଦେବି?
ଆଜି ତୋ ନିଶ୍ୱାସରେ हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ।
ରାଜ, ଅଙ୍କଲଙ୍କର ପ୍ରପର କେୟାର ମୁଁ ନେବି, ତାଙ୍କର ପ୍ରତ୍ୟେକ କଥା ମୁଁ ବୁଝିବି। ହେଲେ ମୋତେ କ'ଣ ଆଣ୍ଟି ପରମିସନ୍ ଦେବେ?
ସେଥିପାଇଁ ପରମିସନ୍ ମୁଁ ଦେଉଛି। ଆଉ ବାକି ରହିଲା ମାଆଙ୍କ କଥା, ତମେ ମାଆଙ୍କ କଥା ଆଦୌ ଚିନ୍ତା କରନି, ସେ ଦାୟିତ୍ୱ ମୋର, ମାଆଙ୍କୁ ମୁଁ ବୁଝେଇବି। ଓକେ?
ପ୍ରୀତି, ସାନଭି, ଆଜି ବହୁତ ଦିନ ପରେ କୈଳାସ ଘରକୁ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। I am very happy. ଆଉ କୈଳାସ ଘରକୁ ଆସି ଯେତେବେଳେ ଜାଣିବେ ମୁଁ ତାଙ୍କର ସବୁ ୱିଶ୍ ପୁରା କରିଦେଇଛି ବୋଲି, ସେ ମୋଠୁ ବି ଆହୁରି ଖୁସି ହେଇଯିବେ। ସାନଭି ଆଉ ସୁରଜର ମ୍ୟାରେଜ ଫିକ୍ସ ହେଇଯାଇଛି, ଆଉ ସେ ଚାହୁଁଥିଲେ ମଲ୍ଲିକାକୁ ଏ ଘରର ବୋହୂ କରିକି ଆଣିବେ ବୋଲି, ଆଉ ତାଙ୍କର ସେ ଇଚ୍ଛା ବି ମୁଁ ପୁରା କରିଦେଇଛି। ସେ ବହୁତ ଖୁସି ହେଇଯିବେ, ବହୁତ।
ମା, you are being the perfect wife. ବାବା ସତରେ ବହୁତ ଖୁସି ହେବେ।
ଜଷ୍ଟ ଇମାଜିନ୍ ପ୍ରୀତି, ମଲ୍ଲିକାକୁ ସେ ଯେତେବେଳେ ଏଇ ଘରର ବୋହୂ ରୂପରେ ଦେଖିବେ, ସେ କେତେ ଖୁସି ହେଇଯିବେ, କେତେ ଖୁସି ହେଇଯିବେ।
ମୁଁ ସେ ହାପି ମୋମେଣ୍ଟକୁ ଇମାଜିନ୍ କରିପାରୁନି ମା।
ହେଲେ ମଲ୍ଲିକା କୋଉଠି ଅଛି? ସେ କୈଳାସ ଆସିଲା ବେଳକୁ ଘରେ ଥିବା ଦରକାର, କାହିଁକି ସେ ଆଜି ବୋହୂ କୈଳାସକୁ ଘର ଭିତରକୁ welcome କରିବ।
ହଁ ମା, ମୁଁ ତାଙ୍କୁ ଫୋନ୍ କରିକି ପଚାରୁଛି ସେ କୋଉଠି ଅଛନ୍ତି।
ଶୀଘ୍ର ଫୋନ କର ତାକୁ। ଆରେ ଏତେ ସମୟ ହେଲାଣି, କୋଉଠି ଅଛି ସେ, ତାକୁ ପଚାର।
ହଁ ମା।
ରହ, ମୋ ଫୋନ କୋଉଠି ଅଛି, ମୁଁ ତାକୁ କଲ୍ କରୁଛି। ହଁ, ସେ ମୋର କଲ୍ କାଟି ଦଉଛି।
ମା, ମଲ୍ଲିକା ମନ୍ଦିର ଯାଇଛନ୍ତି ନା, ବୋଧେ ସେ ପୂଜାରେ ବିଜି ଥିବେ। Don't worry, she will call you back.
ଏ ପର୍ଯ୍ୟନ୍ତ ପୂଜା? ଏ ଆଲମିରା ଭିତରେ ସାଉଣ୍ଡ କ'ଣ ହେଉଛି? ଆପଣ ଆଲମାରି ଭିତରେ କ'ଣ କରୁଥିଲେ?
ହ୍ୱାଟ୍? ମୁଁ ଆଲମାରି ଭିତରେ କ'ଣ କରୁଥିଲି? ଲିସନ୍ ସିଷ୍ଟର, ଲାଗୁଛି ତମର ନିଶା ଖାଇବା ଅଭ୍ୟାସ ଅଛି ବୋଧେ। ଫୁଲ୍ ନିଶାରେ ଅଛ ନା? ପଚାରିଲେ କ'ଣ ନା ମୁଁ ଆଲମାରି ଭିତରେ କ'ଣ କରୁଥିଲି? ମୁଁ କ'ଣ ଛୋଟ ଛୁଆ ଆଲମାରି ଭିତରେ ଲୁଚିକି ଲୁଚକାଳି ଖେଳିବି? ରିଏଲି?
ମୁଁ ନିଜ ଆଖିରେ ଦେଖିଛି ଆପଣ ଆଲମିରା ଭିତରେ ଥିଲେ, ବାହାରୁ ଆସିନାହାନ୍ତି।
Oh God, what the hell. Listen, first ଯାଇକି ନା ନିଜର I checkup କର, ଓକେ? ହଁ, ମୋ ଗୋଡ଼, ମୋ ଗୋଡ଼।
ବାବା।
କୈଳାସ, ଏତେ ଦିନ ପରେ ତମେ ଘରକୁ ଫେରି ଆସିଛ, ମୁଁ ବହୁତ ଖୁସି। I am very happy. ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ।
କିନ୍ତୁ ମା, ତମେ ଗୋଟେ କଥା କହିବା ପାଇଁ ଭୁଲିଗଲ। ବାବା, କାଲି ଆମ ସାନବୀର ଏଙ୍ଗେଜମେଣ୍ଟ ହବାକୁ ଯାଉଛି।
ହଁ କୈଳାସ, ତମ ଭଲ ହେବାର ଖବର ପାଇ ସୁରଜଙ୍କ ବାପା ଆମକୁ ଫୋନ୍ କରି କହିଲେ କି କାଲି ଯେମିତି ହେଲେ ବି ଏନଗେଜମେଣ୍ଟ ହବ ଆମ ସାନଭୀର ଆଉ ସୁରଜର। ତମେ ବି ଏଇଆ ଚାହୁଁଥିଲ ନା କୈଳାସ? ତମେ ଟିକେ ଇମାଜିନ୍ କର କୈଳାସ, କାଲି ଆମ ପ୍ରିନ୍ସେସ୍ର ଏନଗେଜମେଣ୍ଟ ହବ। ଭାବୁଛ ତ କାଲି ଆମ ପାଇଁ କେତେ ବଡ଼ ଖୁସିର ଦିନ?
ସରି ମ୍ୟାଡ଼ାମ୍, ଆକ୍ଚୁଆଲି ସାର୍ଙ୍କୁ ଟିକେ ରେଷ୍ଟ ଦରକାର।
ହଁ, ସିଓର।
ସିଷ୍ଟର, ଏପଟେ।
ସେଠ୍ ଆଜି କେତେ ଦିନ ପରେ ମୁଁ ସମସ୍ତଙ୍କ ମୁହଁରେ ଖୁସି ଟିକେ ଦେଖୁଛି।
ଭାଇ,
ଏନିୱେଜ୍, ତମେ ଯାଇକି ବାପାଙ୍କୁ ବେଡ୍ରେ ଶୋଇବା ପାଇଁ ଟିକେ ହେଲ୍ପ କର ନର୍ସକୁ।
ହଁ ଭାଇ।
Thank you Rani.
Thank you. ନିଜର ଲୋକଙ୍କୁ thank you କୁହାଯାଏନି ରାଜ। ଏମିତି thank you କହି ମୋତେ ଲଜ୍ଜିତ କରାଅନି। ଆଉ ମୁଁ ଏଇଆ ବି ଜାଣିଛି, ଏ ଘରେ ମୋତେ କେହି ବି ନିଜର ବୋଲି ଭାବନ୍ତିନି, କିନ୍ତୁ ଅଙ୍କଲ ମୋର ନିଜର ଥିଲେ, ଅଛନ୍ତି ଆଉ ରହିବେ।